କୋଲକାତା ଆରଜିକର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପ୍ରତିଦିନ ନୂଆ ନୂଆ ଘଟଣାର ପର୍ଦ୍ଦାଫାଶ ହେଉଛି। କଲେଜର ପୂର୍ବତନ ଅଧ୍ୟକ୍ଷ ଡାକ୍ତର ସନ୍ଦୀପ ଘୋଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ହୋଇଛି। ଡାକ୍ତର ସନ୍ଦୀପ ଘୋଷଙ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବତନ ଉପ ଅଧୀକ୍ଷକ ଅଖ୍ତର ଅଲି ଡାକ୍ତର ସନ୍ଦୀପ ଘୋଷଙ୍କ ବିରୋଧରେ ଏଭଳି ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଅନେକ ବେଆଇନ କାମରେ ଲିପ୍ତ ରହୁଥିଲେ ପୂର୍ବତନ ଅଧ୍ୟକ୍ଷ। କଲେଜରେ ଶବ ବିକ୍ରି କରୁଥିଲେ ଡାକ୍ତର ସନ୍ଦୀପ ଘୋଷ। ଦାବିଦାର ନଥିବା ମୃତଦେହ ବିକ୍ରିରେ ଥିଲେ ସମ୍ପୃକ୍ତ। ମୃତଦେହକୁ ବିକ୍ରି କରିବାକୁ ଚଳାଉଥିଲେ ଏକ ରାକେଟ୍। ବାଂଲାଦେଶକୁ ବାୟୋମେଡିକାଲ ବର୍ଜ୍ୟବସ୍ତୁ ଓ ଚିକିତ୍ସା ସାମଗ୍ରୀ ଚୋରା ଚାଲାଣରେ ଥିଲେ ସମ୍ପୃକ୍ତ। ଦୁଷ୍କର୍ମ ଓ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ସନ୍ଦୀପଙ୍କ ପ୍ରମୁଖ ସହଯୋଗୀ ଥିବା ସନ୍ଦେହ। ଜଣେ ମାଫିଆ ଓ ପ୍ରଭାବଶାଳୀ ବ୍ୟକ୍ତି ଭାବେ ଜଣାଶୁଣା ସନ୍ଦୀପ ଘୋଷ। ଅନ୍ୟାନ୍ୟ ସରକାରୀ ଓ ଘରୋଇ ଡାକ୍ତରଖାନାରେ ଥିଲା ସନ୍ଦୀପଙ୍କ ଦବଦବା। ଛାତ୍ରଛାତ୍ରୀଙ୍କୁ ପାସ୍ କରିବାକୁ ଲାଞ୍ଚ ନେଉଥିବା ଅଭିଯୋଗ। ଅନେକ ସ୍ଥାନରୁ ନେଉଥିଲେ କମିଶନ।
ये बहुत बड़ा स्कैम है, बहुत बड़ा नेक्सस है संदीप घोष का, जिसको मैं एक्सपोज करना चाहता हूँ।
क्या है वो स्कैम?
ये बहुत सारे जैसे बायोमेडिकल वेस्ट का, जैसे डेड बॉडी का, जैसे टेंडर दे करके कमीशन लेना, छात्रों को फेल कराना, फेल करके पैसे लेना, और जैसे इलीगल जो स्टॉल कियोस्क है ये सब बगैर टेंडर वगैरह के रेंट पे देना, तो इस तरह का बहुत सारा इरेगुलरिटीज़ है। इसमें डेड बॉडी भी एक है। तो मैं चाहता हूँ कि इसकी इंक्वायरी हो ऊंचे लेवल में और उनको सज़ा मिले और उनका ये रैकेट जो है इसका पर्दाफाश हो।
ସନ୍ଦେହରେ ଆରଜିକର କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ନାଁରେ ସାଂଘାତିକ ଅଭିଯୋଗ। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ ଅଖ୍ତର ଅଲି ଏବେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ବିରୋଧରେ ଆଣିଛନ୍ତି ଏଭଳି ସବୁ ସାଂଘାତିକ ଅଭିଯୋଗ। ଅଖ୍ତର ଅଭିଯୋଗ କରିଛନ୍ତି, ବେଶ୍ କିଛି ବର୍ଷ ହେବ ଏକାଧିକ ବେଆଇନ କାରବାରରେ ଲିପ୍ତ ରହିଥିଲେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଭିଜିଲାନ୍ସ ନିକଟରେ ଚିଠି ଲେଖି ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଯେଉଁଦିନ ସେ ଅଭିଯୋଗ କରିଥିଲେ, ସେହିଦିନ ହିଁ ତାଙ୍କର ବଦଳି କରାଯାଇଥିବା ଅଖ୍ତର ଅଲି ଖୁଲାସା କରିଛନ୍ତି।
कि मैंने इनका पर्दाफाश किया था, इनको एक्सपोज किया था, तो इसलिए मेरा ट्रांसफ़र इन्होंने करवाया। लेकिन देखिए, ट्रांसफ़र एक चीज़ है कि सरकारी नौकरी में ट्रांसफ़र हो ही सकता है, उससे मैं घबराया नहीं हूँ, ना परेशान हूँ। संदीप घोष खुद करप्टेड आदमी है और वो एक माफिया के जैसा। मैंने अपनी पूरी ज़िंदगी में, कैरियर में इतना गंदा इंसान नहीं देखा। मैंने सीबीआई और ईडी को इंटरवीन करने के लिए कहा है, क्योंकि ये बहुत बड़ा नेक्सस संदीप घोष चला रहे हैं। इसको तोड़ना, एक्सपोज करना ज़रूरी है। ये भविष्य के लिए, बच्चों की ज़िंदगी के लिए, ये देश के हित में होगा, इसलिए मैं कोशिश कर रहा हूँ।
ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏବେ ସୁଦ୍ଧା ସନ୍ଦୀପ ଘୋଷଙ୍କୁ ଜେରା କରିଆସୁଛି ସିବିଆଇ। କୌଣସି ବି ମୁହୂର୍ତ୍ତରେ ସିବିଆଇ ସନ୍ଦୀପଙ୍କୁ ଗିରଫ କରିପାରେ ବୋଲି କୁହାଯାଉଛି। ସନ୍ଦୀପ ଘୋଷର ବ୍ୟକ୍ତିଗତ ଜୀବନରୁ ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ପାଖ ପଡ଼ୋଶୀଙ୍କ ବୟାନ ଅନୁସାରେ ସନ୍ଦୀପ ଘୋଷଙ୍କ ବ୍ୟବହାର ଅତି ଖରାପ। ଘରୋଇ ହିଂସାର ଅଭିଯୋଗ ରହିଛି। ପତ୍ନୀ ଓ ପିଲାଙ୍କୁ ମାରପିଟ କରୁଥିବା ତାଙ୍କ ବିରୋଧରେ ଅଭିଯୋଗ ରହିଛି। ଅନ୍ୟପଟେ ଆରଜି କଲେଜରେ ସନ୍ଦୀପ ଘୋଷଙ୍କ କାର୍ଯ୍ୟକାଳରେ ବଡ଼ ଧରଣର ଅର୍ଥ ଅନିୟମିତତା ଅଭିଯୋଗ ଆସିବା ପରେ ଏହାର ତଦନ୍ତ କରିବାକୁ ରାଜ୍ୟ ସରକାର ଏସ୍ଆଇଟି ଟିମ୍ ଗଠନ କରିଛି। ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା ପରେ ସନ୍ଦୀପ ଘୋଷ ପଦରୁ ଇସ୍ତଫା ଦେବାର କିଛି ଘଣ୍ଟା ପରେ ତାଙ୍କୁ କୋଲକାତା ମେଡିକାଲ କଲେଜରେ ନିଯୁକ୍ତି ମିଳିଥିଲା। ତେବେ ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରି ଡାକ୍ତର ସନ୍ଦୀପଙ୍କୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଛୁଟିରେ ପଠାଇଛନ୍ତି। ମାମଲାର ଅନ୍ୟତମ ଅଭିଯୁକ୍ତ ଭାବେ ସନ୍ଦୀପ ଘୋଷଙ୍କୁ ଜେରା କରାଯାଉଛି। ସତ ଉଗାଳିବାକୁ କରାଯିବ ମିଛ ଧରା ପରୀକ୍ଷା। ତେବେ ପ୍ରଶ୍ନ ଉଠୁଛି, ଏତେ ବିବାଦ ଅଭିଯୋଗ ଘେରରେ ଥିବା ଏହି ବ୍ୟକ୍ତିଙ୍କୁ କେମିତି ମିଳୁଥିଲା କ୍ଲିନ୍ ଚିଟ୍? କାହିଁକି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ ଶରଣ ଦେଉଥିଲେ? ମମତା ସରକାରଙ୍କ ଭୂମିକା ମଧ୍ୟ ଏବେ ପ୍ରଶ୍ନ ଘେରକୁ ଆସିଛି। Bureau report, Kanak news.